ପ୍ରେସିଡେଣ୍ଟ, ପଟ୍ଟାମୁଣ୍ଡାଇ ବାର ଆସୋସିଏସନ 24-25।
ଦୀର୍ଘ ଦିନ ପଟ୍ଟାମୁଣ୍ଡାଇ ଅଞ୍ଚଳବାସୀଙ୍କ ତଥା ବାର୍ ଆସୋସିଏସନର ଡିମାଣ୍ଡ ଥାଏ ଏଡିଜିଏମ୍ କୋର୍ଟ ପାଇଁ, ଆଜି ତା ପୂରଣ ହେଇଛି। କ'ଣ କହିବେ, ଲୋକ କେତେ ବେନିଫିଟ୍ ପାଇବେ ଏହା ଦ୍ୱାରା?
ଏଡିଜେ କୋର୍ଟ ଅନେକ ଦିନ ଧରି ପଟ୍ଟାମୁଣ୍ଡାଇ ବାର ଆସୋସିଏସନର କେବଳ ନୁହଁ, ପଟ୍ଟାମୁଣ୍ଡାଇ ଅଞ୍ଚଳବାସୀଙ୍କର ମଧ୍ୟ ଗୋଟେ ବଡ଼ ଦାବି ଥିଲା। କେନ୍ଦ୍ରାପଡ଼ା ଏ ଯେଉଁ ଏଡିଜେରେ ଯେଉଁ ଟ୍ରାଏଲେବୁଲ୍ ଯେଉଁ କେସ୍ ଗୁଡ଼ିକ ଏଠି ଆମର ଆସିଷ୍ଟାଣ୍ଟ ସେସନ୍ ଜଜ୍ ପର୍ଯ୍ୟନ୍ତ ଥିଲା, କିନ୍ତୁ ଏଡିଜେ ହେଲା ପରେ ବର୍ତ୍ତମାନ ପଟ୍ଟାମୁଣ୍ଡାଇ, ଆଳି, ରାଜନଗର, ରାଜକନିକାର ଜନସାଧାରଣ ଏଇ ପଟ୍ଟାମୁଣ୍ଡାଇରେ ଆସି ଏଇଠୁ ସବୁ ନ୍ୟାୟ ତାଙ୍କର ପାଇପାରିବେ। ଆ ପରେ ଏଠୁ ଯେଉଁ କେସ୍ ସରିଲା ପରେ ସେମାନେ ଅପିଲାଣ୍ଟ ଅଥରିଟି ହିସାବରେ ମାନ୍ୟବର ହାଇକୋର୍ଟଙ୍କ ପାଖକୁ ଯାଇପାରିବେ। ତେଣୁ ଜିଲ୍ଲାର ଯେଉଁ ନ୍ୟାୟ ବ୍ୟବସ୍ଥା ଥାଏ, ସେ ନ୍ୟାୟ ବ୍ୟବସ୍ଥାର ସର୍ବୋଚ୍ଚ ନ୍ୟାୟ ବ୍ୟବସ୍ଥା ଏଠୁ ଆପଣ ମଧ୍ୟ ପାଇପାରିବେ। ଏ ଡିମାଣ୍ଡ କେବଳ ଆମ ଆଡ଼ଭୋକେଟ୍ ମାନଙ୍କର ନଥିଲା, ଏ ଡିମାଣ୍ଡ ପଟ୍ଟାମୁଣ୍ଡାଇ ଅଞ୍ଚଳର ଅଧିବାସୀମାନଙ୍କର ଅନେକ ଦିନର ସ୍ୱପ୍ନ ଥିଲା, ଡିମାଣ୍ଡ ଥିଲା। ଯାହା ହଉ, ଧନ୍ୟବାଦ ଦେବି ମାନ୍ୟବର ହାଇକୋର୍ଟଙ୍କୁ, ମାନ୍ୟବର ଓଡ଼ିଶା ସରକାରଙ୍କୁ, ଯେଉଁମାନେ ଆଜି ଏ ଯେଉଁ ଖୁସିର ଖବର ଆମକୁ ଦେଲେ, ଖୁସିର ଦିନ ଆମକୁ ଦେଖିବାକୁ ଦେଲେ। ଏ ଯେଉଁ ମାନ୍ୟବର ଏଡିଜେଙ୍କ ଅଦାଲତ ଏଠି ଖୋଲିଲା, ଯାହାଦ୍ୱାରା ଲୋକମାନେ ତ୍ୱରିତ ଭାବରେ ତାଙ୍କ ନ୍ୟାୟ ପାଇପାରିବେ। ନ୍ୟାୟ ବ୍ୟବସ୍ଥାର ଗୋଟିଏ ଲକ୍ଷ୍ୟ ହେଉଛି ଯେ କେମିତି ଶୀଘ୍ର ନ୍ୟାୟ, justice delayed is justice denied. ତେଣୁ ଯେତେ ଶୀଘ୍ର ଲୋକ ନ୍ୟାୟ ପାଇବ, ସେତେ ଶୀଘ୍ର ନ୍ୟାୟ ବ୍ୟବସ୍ଥା ପ୍ରତି ଲୋକଙ୍କର ଭରସା ରହିବ ଆଉ ନ୍ୟାୟ ବ୍ୟବସ୍ଥା ପ୍ରତି ଲୋକଙ୍କର ଆସ୍ଥା ମଧ୍ୟ ରହିବ। ତେଣୁ ଏ ଯେଉଁ କୋର୍ଟ ଖୋଲିଲା, ଏ କୋର୍ଟ ଖୋଲିଲା ଦ୍ୱାରା ତ୍ୱରିତ ନ୍ୟାୟ ପାଇବାର ନିଶ୍ଚୟ ଆମେ ଆଶା ରଖିବା। ଆଉ ଆମ ବାର୍ ଆସୋସିଏସନ୍ ପ୍ରତିଶ୍ରୁତିବଦ୍ଧ ଯେ କେମିତି ଲୋକମାନଙ୍କୁ ଆମେ ନ୍ୟାୟ ଦେବୁ, ନ୍ୟାୟ ପାଇବାରେ କେମିତି ସାହାଯ୍ୟ କରିବୁ। ଆଉ ଦ୍ୱିତୀୟ କଥା ହେଲା, ଆମେ ବାର୍ ଆସୋସିଏସନ୍ ତରଫରୁ ତଥା ପଟ୍ଟାମୁଣ୍ଡାଇ କୋର୍ଟରେ ଗୋଟେ ଲିଗାଲ ଏଡ୍ର ବି ଅଛି, ସର୍ଭିସ୍ ଅଛି, ଯେଉଁଠିକି ମାଗଣାରେ ଲୋକଙ୍କୁ ଆଇନ ସହାୟତା ଦିଆହେଉଛି। ମାଗଣାରେ ଅଧିବକ୍ତା, ଆଡ଼ଭୋକେଟ୍ ସେମାନଙ୍କ ଲାଗି ନିଯୁକ୍ତି କରାହେଉଛି। ଯଦି ସେମାନଙ୍କର ଯାହା ଯେଉଁ ଅସୁବିଧା ଥିବ, ସେ ଅସୁବିଧା ଲାଗି ବାର୍ ଆସୋସିଏସନ୍ ମଧ୍ୟ ସବୁ ସମୟରେ ତାଙ୍କ ସହିତ ଅଛି। ତେଣୁ ଗରିବ ଲୋକ, ନିଷ୍ପେଷିତ ଲୋକ, ଯେଉଁମାନେ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କର ସାହାଯ୍ୟ ସହଯୋଗ କରିବା ଲାଗି ଆମେ ପ୍ରତିଶ୍ରୁତିବଦ୍ଧ। ଏଠି ନ୍ୟାୟ ବ୍ୟବସ୍ଥା କେମିତି ଫ୍ୟୁଚରରେ ବେଟରମେଣ୍ଟ ହେବ, ତା ଲାଗି ମଧ୍ୟ ଆମେ ଚେଷ୍ଟିତ। ଆମେ ନିଶ୍ଚିତ ଭାବରେ ଆମ ବାର୍ ଆସୋସିଏସନ୍ ତରଫରୁ ଆଗାମୀ ଭବିଷ୍ୟତରେ ଚେଷ୍ଟା କରିବୁ, ପଟ୍ଟାମୁଣ୍ଡାଇ ଅଞ୍ଚଳର ଯେଉଁ ଯେଉଁ ସମସ୍ୟା ଅଛି, ସେ ସମସ୍ୟା ଗୁଡ଼ିକ କେମିତି ଶୀଘ୍ର ସମାଧାନ ହେବ। ଆଉ ବାର୍ର ମଧ୍ୟ କିଛି ଆମର ପର୍ସନାଲି ଆହୁରି କିଛି ପ୍ରୋବ୍ଲେମ୍ ଅଛି, ଛୋଟିଆ ଘର, ବସିବାକୁ ଜାଗା ନାହିଁ, ବିଭିନ୍ନ ପ୍ରକାର ଅଛି ଅସୁବିଧା। ଆଉ ସେ ଅସୁବିଧା ଗୁଡ଼ିକ ନିଶ୍ଚିତ ଭାବରେ ଆମେ ଆଶା କରିବୁ ଆଗାମୀ ଦିନରେ ମାନ୍ୟବର ଓଡ଼ିଶା ସରକାର ତଥା ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶା ଏଥିପ୍ରତି ଦୃଷ୍ଟି ଦେବେ ଓ ଏ ଥିବା ଅସୁବିଧା ଗୁଡ଼ିକ ଯଦି ଦୂରକରଣ କରିବେ, ନ୍ୟାୟ ବ୍ୟବସ୍ଥା ଆହୁରି ସୁରୁଖୁରୁ ଭାବରେ ପଟ୍ଟାମୁଣ୍ଡାଇ ଅଞ୍ଚଳର ଲୋକ ପାଇପାରିବେ। ଆଉ ପଟ୍ଟାମୁଣ୍ଡାଇ ଅଞ୍ଚଳର ଲୋକ ଏଥିଲାଗି ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିଥିବାରୁ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ଆଉ ଆଶା ରଖୁଛି ଭବିଷ୍ୟତରେ ଏ କୋର୍ଟ ଗୋଟେ ଆଇଡ଼ିଆଲ କୋର୍ଟ ହେଇକି ରହିବ ସମଗ୍ର ଓଡ଼ିଶାର, ସେ ଆଶା ଓ ବିଶ୍ୱାସ ନେଇକି ରହୁଛି। ଧନ୍ୟବାଦ।